This group ଆମେ ଚାହୁଁଛୁ ନିତ୍ୟାନନ୍ଦ ଗୌଡ଼ଙ୍କ ଇସ୍ତଫା। ଏଇଟା ଆକ୍ଚୁଆଲି ପିଲାଙ୍କ ଭବିଷ୍ୟତ ପାଇଁ। ଗଣଶିକ୍ଷା ମନ୍ତ୍ରୀ ଯେଉଁ ଭଳିଆ ଆଜିକା ଡେଟ୍ରେ, ଯେଉଁ ଭଳିଆ ଆଜିକା ଆପଣ ଦେଖନ୍ତୁ, ଆପଣ ଯାହା ତାକୁ ପଚାରିବେ, ଯେଉଁ ପ୍ରକାରର ଜିନିଷ ତାକୁ ପଚାରିବେ, ସେ କୌଣସି ପୋଜିସନ୍ ହୋଲ୍ଡ କରିବାକୁ ନାରାଜ। ସେ କହୁଛନ୍ତି ଏଇଟା ଗୋଟେ ସାମାନ୍ୟ ତ୍ରୁଟି, ଯେଉଁଟାକି ସାମାନ୍ୟ ଆଜ୍ଞା ବିଲକୁଲ ନୁହେଁ। ଆଜିକା ଡେଟ୍ରେ ଆପଣ ଚିଫ୍ ମିନିଷ୍ଟର ଗୋଟେ ନୂଆ ନୂଆ ବାଇଟ୍ ଦେଉଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଗୋଟେ ଅଲଗା ବାଇଟ୍ ଦେଉଛନ୍ତି, ତାଙ୍କ ସେକ୍ରେଟାରୀ ଗୋଟେ ଅଲଗା ବାଇଟ୍ ଦେଉଛନ୍ତି। ତ ଆମେ ନିଜେ ଜାଣିପାରୁନୁ କେଉଁଟା ଠିକ୍ ଆଜ୍ଞା, କେଉଁଟା ଭୁଲ। ତ ସେଇ ହିସାବରେ ଆପଣ ଯଦି ଦେଖିବେ, ଆମର ଗୋଟେ ବୋଲି ଡିମାଣ୍ଡ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ଦିଅନ୍ତୁ।
ଇସ୍ତଫା ଦେଲେ ଆପଣଙ୍କର ପ୍ରୋଟେଷ୍ଟ ସଫଳ ହେଇଯିବ?
ସାର୍, ପ୍ରୋଟେଷ୍ଟ ସଫଳ ହେବ ବିଫଳ ହେବ ତା ଉପରେ ସାର୍ ଆମେ ଭାବିକି ଏଇଟା କରୁନୁ। ଆମେ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପେରେନ୍ସି ଉପରେ କୋଶ୍ଚିନ୍ ପଚାରୁଛୁ। ଗଭର୍ଣ୍ଣମେଣ୍ଟରେ ଯଦି ଗଭର୍ଣ୍ଣମେଣ୍ଟର ଗଣଶିକ୍ଷା ମନ୍ତ୍ରୀ ହିଁ ଯଦି ଆକାଉଣ୍ଟେବୁଲ୍ ରହିବେନି, ତାହେଲେ ଆକାଉଣ୍ଟେବିଲିଟି କିଏ ନେବ ସାର୍? ଯେତେବେଳେ ସରକାର ହେଲା, ସରକାର ହେବା ଆଗରୁ ଓଡ଼ିଶା ଅସ୍ମିତା ନାଁରେ ସେ ସରକାର କଲେ। ସରକାର କରିସାରିଲା ପରେ ସାର୍ ସେ ଆମକୁ ତାଙ୍କ ଇଂଲିଶ ବହିରେ ସାର୍ ଲେଖା ହେଉଛି ନିମ୍ବୁଡ଼ା ନିମ୍ବୁଡ଼ା ସେ folk song from Rajasthan. Sir, ସରକାର ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ କି ସରକାର ଓଡ଼ିଆ ଅସ୍ମିତା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି। ମୋତେ ଲାଗୁନି ସାର୍ ସରକାର ଓଡ଼ିଆ ଅସ୍ମିତା ବୁଝିପାରୁଛନ୍ତି ବୋଲି। Already it's been 2 months, 2 ମାସ ହେଲାଣି। Different type of political organization, 1 to 2 months ହେବ, ଡିଫରେଣ୍ଟ ଟାଇପ୍ ଅଫ୍ ପଲିଟିକାଲ organisation ଉପରେ ଡିଫରେଣ୍ଟ ଟାଇପ୍ ଅଫ୍ ବାଇଟ୍ସ ଦେଇ ସାରିଲେଣି। ଯଦି honourable ex union minister Dharmendra Pradhan ଯଦି ସିଏ ରିଜାଇନ୍ କରିପାରୁଛନ୍ତି ଫ୍ରମ୍ the central cabinet, ତାହେଲେ ନିତ୍ୟାନନ୍ଦ ଗୌଡ଼ଙ୍କର ଏତେ ଗର୍ବ କ'ଣ ପାଇଁ? ନିତ୍ୟାନନ୍ଦ ଗୌଡ଼ କ'ଣ ପାଇଁ ତାଙ୍କର ମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଉନାହାନ୍ତି? ଯଦି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଉନାହାନ୍ତି, the head of the ministry, chief minister, should make him resign or should abolish him from the government. ଏଇଠି ଜିନିଷ ହେଉଛି କି ସାର୍, ଏଇଠି କିଏ ମନ୍ତ୍ରୀ, କିଏ ମୁଖ୍ୟମନ୍ତ୍ରୀ, କିଏ କ'ଣ, କିଛି ସାର୍ ଜଣାପଡ଼ୁନି। ତ ସେଇ ହିସାବରେ ସାର୍ ଆମେ ଭାବୁଛୁ କି ଯଦି ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ଦିଅନ୍ତି, ତାହେଲେ ଡେମୋକ୍ରେସିର ୱିନ୍ ହେବ। ଯଦି ନିତ୍ୟାନନ୍ଦ ଗୌଡ଼ ଇସ୍ତଫା ନ ଦେଉଛନ୍ତି, ତାହେଲେ ଏଇଟା ସାର୍ ଡେମୋକ୍ରେସି ନୁହେଁ, ଏଇଟା ଅଟୋକ୍ରେସି ଚାଲିବ।